Planning is important, but action is more important. ଆପଣ ଯେତେ ପ୍ଲାନ୍ କଲେ ବି ଯଦି ପ୍ଲାନ୍ ଅନୁଯାୟୀ କାମ ନ କରିବେ, କିଛି ମୂଲ୍ୟ ନାହିଁ। All are valueless. ତେଣୁ ସବୁବେଳେ ଆକ୍ସନ୍ ଉପରେ ଫୋକସ୍ କରନ୍ତୁ। ଆପଣ 100ଟା କଥା ଚିନ୍ତା କରି ଯଦି 10ଟି କଥାକୁ କାମରେ ଲଗେଇଦେଲେ, ତାହେଲେ ବି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। କେବଳ କଥାରେ କହିଲେ ହେବନି, କାମରେ କରି ଦେଖାଉଥିବା ଲୋକକୁ ସୋସାଇଟି ରେସପେକ୍ଟ ଦିଏ। ଚାଲନ୍ତୁ ଗୋଟେ ଷ୍ଟୋରି ଶୁଣିବା। ଜଣେ ଯୁବକ ଗୋଟେ ନାମୀ କମ୍ପାନୀରେ ଚାକିରି ପାଇଗଲେ। ନୂଆ ନୂଆ ଜବ୍ ପାଇଥିବାରୁ ତାଙ୍କ ଖୁସି କହିଲେ ନ ସରେ। ଅଫିସରେ ନିଜ କାମ କରିବା ସାଙ୍ଗେ ସାଙ୍ଗେ ବାକି ଷ୍ଟାଫ୍ମାନଙ୍କ ସାଙ୍ଗେ ମିଶିବାକୁ ଲାଗିଲେ। ନୂଆ ନୂଆ ଟିକେ ଅସୁବିଧା ହେଲା, କିନ୍ତୁ ଧୀରେ ଧୀରେ ସେ ଭଲରେ ମିଶିଗଲେ। ଯୁବକ ଜଣଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ମନ ଭିତରେ ବହୁତ ଗୁଡ଼ିଏ କଥା ଭାବୁଥିଲେ, ହଜାର ପ୍ରକାର ପ୍ଲାନ୍ କରୁଥିଲେ। ଆଜି ଏଇଟା କରିବି, କାଲି ସେଇଟା କରିବି। ପ୍ରତିଦିନ ନୂଆ ନୂଆ ଆଇଡ଼ିଆ ବିଷୟରେ ଭାବୁଥିଲେ। କିନ୍ତୁ ଏତେ ପ୍ଲାନ୍ କଲେ ମଧ୍ୟ କେଉଁ ଗୋଟିଏ ଉପରେ କାର୍ଯ୍ୟ କରୁନଥିଲେ। ସବୁ କଥା ମନରୁ ଆରମ୍ଭ ହୋଇ ମନରେ ସରୁଥିଲା। ସ୍ୱପ୍ନ ତ ଦେଖୁଥିଲେ, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରିବେ ସେ ଚିନ୍ତା ନଥିଲା। ମନରେ ଯାହା ପ୍ଲାନ୍ କରୁଥିଲେ, ତାକୁ ଯାଇ ଅଫିସ ଷ୍ଟାଫଙ୍କ ପାଖରେ କହୁଥିଲେ। ପ୍ରଥମେ ପ୍ରଥମେ କେହି କିଛି ଭାବୁନଥିଲେ, କିନ୍ତୁ ଧୀରେ ଧୀରେ କହିବାକୁ ଲାଗିଲେ, "ତୁମେ ତ ଅନେକ ଗୁଡ଼ିଏ ପ୍ଲାନ୍ କରୁଛ, କାହିଁ ଗୋଟିଏ ତ କାମରେ ଲଗାଉନ? ତୁମେ ବାକ୍ୟବୀର, କର୍ମବୀର ନୁହଁ।" ଏମିତି କହି ସମସ୍ତେ ବହୁତ ଜୋରରେ ହସିଲେ। ଏ କଥା ଯୁବକ ଜଣକୁ ବହୁତ କଷ୍ଟ ଦେଲା। ସେ ବୁଝିପାରିଲେ, କେବଳ ପ୍ଲାନ୍ କଲେ କିଛି ହେବନି, ପ୍ଲାନ୍ ଅନୁସାରେ ଆକ୍ସନ୍ ନେବା ବହୁତ ଜରୁରୀ। ମୁଁ ଯଦି କିଛି କାମରେ କରି ଦେଖେଇବି, ତାହେଲେ ମୋତେ ସମସ୍ତେ ରେସପେକ୍ଟ ଦେବେ। ତାପରେ ସିଏ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ଆରମ୍ଭ କଲେ। ବହୁତ ଗୁଡ଼ିଏ ବିଷୟରେ ଚିନ୍ତା ନ କରି ଅଳ୍ପ କିଛି ଯୋଜନାକୁ କେମିତି କାର୍ଯ୍ୟକାରୀ କରିବେ, ସେ ଦିଗରେ କାମ କଲେ। ଦିନେ ଯୁବକ ଜଣକ ତାଙ୍କ ବସ୍କୁ ଭେଟିଲେ। ଗୋଟେ ପ୍ରୋଜେକ୍ଟ ଦେବା ପାଇଁ ରିକ୍ୱେଷ୍ଟ କଲେ। ବସ୍ ପ୍ରଥମେ ମନା କଲେ, କାରଣ ସେ ଯୁବକର ଗୁଣକୁ ଜାଣିଥିଲେ। ଇଏ ଖାଲି ପ୍ଲାନିଂ କରିବ, କିଛି ଆକ୍ସନ୍ ନେବନି। କିନ୍ତୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ରାଜି ହେଲେ। ଯୁବକ ଜଣକ ଏବେ ସ୍ଥିର ମନରେ ଚିନ୍ତା କଲେ, ମୁଁ ଜୀବନରେ ଅନେକ ପ୍ଲାନ୍ କରିଛି, ଗୋଟିଏ ବି କାର୍ଯ୍ୟକାରୀ କରିନି। ଯଦି ଏଇ ପ୍ରୋଜେକ୍ଟକୁ ମୁଁ କାର୍ଯ୍ୟକାରୀ ନ କଲି, ଅଫିସରେ ମୋର ଇଜ୍ଜତ ରହିବନି, ମୋତେ କେହି ରେସପେକ୍ଟ ଦେବେନି, ମୋ ବସ୍ ମୋତେ ବାହାର କରିଦେବ। ତେଣୁ ମୋତେ ଯେମିତି ହେଲେ ଆକୁ କାମରେ କରି ଦେଖାଇବାକୁ ହେବ। ପ୍ରଥମେ ସିଏ ମନର ଭୟକୁ ଜିତିଲେ, କାରଣ ସେ ଯେଉଁ କାମ କରିବାକୁ ଚାହୁଁଥିଲେ, ତାଙ୍କ ମନରେ ଭୟ ଆସୁଥିଲା। ମୁଁ ଯଦି କରିପାରିବିନି, ଫେଲ୍ ହେଇଯିବି, ହାରିଯିବି, କ'ଣ ହେବ? ଏ ଭୟରେ ସେ କିଛି କରୁନଥିଲେ। ଯେ ପର୍ଯ୍ୟନ୍ତ ଗୋଟେ ଜିନିଷ ଆରମ୍ଭ ନ ହେଇଛି, ତାର ଫଳାଫଳ କ'ଣ ହେବ କେମିତି ଜାଣିବେ? ଆରମ୍ଭ ବହୁତ ଜରୁରୀ। ଯୁବକ ଜଣକ ଦେଖିଲେ, ସିଏ ଆରମ୍ଭ କରିବାକୁ ଯେତିକି ଭୟ କରୁଥିଲେ, ସେମିତି କିଛି ଭୟଭୀତ ହେବାର ନାହିଁ। ଟିକେ ସମୟ ଲାଗିଲା, ନିଜର ଦକ୍ଷତା ମୁତାବକ କାମଟିକୁ କରିଦେଲେ। ଏ କଥା ଦେଖି ତାଙ୍କ ବସ୍ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଲୋକ ଖାଲି ପ୍ଲାନ୍ କରୁଥିଲା, ଗୋଟେ ବି ଆକ୍ସନ୍ ନେଉନଥିଲା, କ'ଣ ହେଲା ଯେ ସେ ପ୍ରୋଜେକ୍ଟଟିକୁ ଭଲରେ କରିଦେଲା? ସେ ପଚାରିଲେ। ଯୁବକ ଜଣକ କହିଲେ, ଯେବେ ଯେଉଁ କାମ କରିବାକୁ ମୁଁ ଭାବୁଥିଲି, କରିବା ପୂର୍ବରୁ ମୋ ମନରେ ଭୟ ଆସୁଥିଲା, କାଳେ ମୁଁ ହାରିଯିବି କି। କିନ୍ତୁ ଏ ପ୍ରୋଜେକ୍ଟ କଲାବେଳେ ମୁଁ ଭୟଠୁ ଦୂରରେ ରହି କାମ କଲି। ଏବେ ହାରିଯିବାର ଭୟ ନଥିଲା। ମୋ ମନରେ ଭୟ ଥିଲା ଯେ ମୁଁ ଯଦି କାମଟିକୁ ନ କରିବି, ଅଫିସରେ ସମସ୍ତେ ମୋତେ ଚିଡ଼େଇବେ, ମୋ ବସ୍ ମୋତେ କାମରୁ ବାହାର କରିଦେବ। ଏ ଲାଞ୍ଛନା ସହିବାକୁ ମୋର ଧୈର୍ଯ୍ୟ ନଥିଲା। କେବଳ ପ୍ଲାନ୍ ନୁହେଁ, ଆକ୍ସନ୍ ନେବା ବହୁତ ଜରୁରୀ, ଏ କଥାକୁ ମୁଁ ବୁଝି ସାରିଥିଲି। ଏ କଥା ଶୁଣି ବସ୍ ଖୁସି ହେଇଗଲେ। ତାଙ୍କୁ ଆଉ ଗୋଟେ ବଡ଼ ପ୍ରୋଜେକ୍ଟ କାମ କରିବାକୁ ଦେଲେ। ତା ସାଙ୍ଗେ ତାର ପ୍ରମୋସନ୍ ବି କରିଦେଲେ। ଅଫିସର ଯେଉଁ ଷ୍ଟାଫ୍ ମାନେ ଚିଡ଼ଉଥିଲେ, ସମସ୍ତେ ଖୁସିରେ କୁଣ୍ଢେଇ ପକାଇଲେ। ଏବେ ଯୁବକ ଜଣକ ଖୁସି ଖୁସିରେ ପୁଣି ଅଫିସରେ କାମ କରିବା ଆରମ୍ଭ କଲେ। ଏବେ ଖାଲି ପ୍ଲାନ୍ ନୁହେଁ, ତା ସାଙ୍ଗେ ଆକ୍ସନ୍ ବି ନେଲେ। କେବଳ ପ୍ଲାନ୍ କରୁଥିବା ଲୋକକୁ ସୋସାଇଟି ଚିହ୍ନେନି। ଯିଏ କଥାରେ ନୁହଁ, କାମରେ କରି ଦେଖାଏ, ସିଏ ରେସପେକ୍ଟ ପାଏ।